IRDS ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ। ଆଜି ହେଉଛି ପ୍ରଥମ ଅନଲାଇନ କ୍ଲାସ୍। ସମସ୍ତ ବିଦ୍ୟାର୍ଥୀ ବର୍ତ୍ତମାନ ଅନଲାଇନ କ୍ଲାସରେ ନିଜର ଆଟେଣ୍ଡାନ୍ସ ଦିଅନ୍ତୁ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ଆସ ପିଲାମାନେ, ଆଜି ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କ୍ଲାସ୍ର ପିକ୍ଚର କମ୍ପୋଜିସନ୍ ଟେଷ୍ଟ ଛବିଟିକୁ କଥାଟିଏ କାର୍ଯ୍ୟକ୍ରମରେ ସାମିଲ ହେବା। What is this? ପିଲାମାନେ, ତୁମକୁ 5 ସେକେଣ୍ଡ ସମୟ ଦିଆଯାଉଛି। ସେହି ସମୟ ଭିତରେ ତୁମେ ଏଇ ଛବିଟି ପାଇଁ ସେଣ୍ଟେନ୍ସଟି ଚିନ୍ତା କର।
A girl. This is a girl.
Very good. ପ୍ରକୃତରେ ଏ ଛବିଟି ଗୋଟିଏ ବାଳିକାର, ତେଣୁ ତୁମେ କହିଲ a girl, this is a girl. ତୁମ ସେଣ୍ଟେନ୍ସ ହେଲା ଏ ଜଣେ ବାଳିକା। What is this? ଏ ଛବିଟିର ନାମଟି କ'ଣ ଚିନ୍ତା କଲ?
A table. This is a table.
Very good. A table. ଏହା ଗୋଟିଏ ଟେବୁଲ ଅଟେ। What is this?
A pen. This is a pen.
Very good. A pen. କଲମଟିଏ। ଏହା ଗୋଟିଏ କଲମ ଅଟେ। This is a pen. ତମ ସେଣ୍ଟେନ୍ସ ଠିକ୍ ଅଛି। What is this? ଛବିଟିକୁ ଚିନ୍ତା କରି କଥାଟିଏ କୁହ।
A boy. This is a boy.
Correct. A boy, ଜଣେ ବାଳକ। ଏ ଜଣେ ବାଳକ ଅଟେ। This is a boy. ତୁମ ସେଣ୍ଟେନ୍ସ କରେକ୍ଟ। ପିଲାମାନେ, ଇଂରାଜୀରେ କେତେଟା ବର୍ଣ୍ଣ ଅଛି ବା ଲେଟର ଅଛି? 26ଟା, 26। ସେଗୁଡ଼ିକ ହେଲା ABCDରୁ Z ପର୍ଯ୍ୟନ୍ତ। ତା ଭିତରୁ ପାଞ୍ଚଟି A, E, I, O, U, A ପାଞ୍ଚଟାକୁ ଭାୱେଲ୍ କହନ୍ତି। କ'ଣ କହନ୍ତି? ଭାୱେଲ୍। ତାହେଲେ ମନେ ରଖିଥିବ, କୌଣସି ୱାର୍ଡ଼ର ପ୍ରଥମ ଅକ୍ଷର ଯଦି ଏ କିମ୍ବା ଇ କିମ୍ବା I କିମ୍ବା ଓ କିମ୍ବା you, ଏ ପାଞ୍ଚଟିରୁ କୌଣସି ଗୋଟିଏ ଥିବ, ତାହେଲେ ସେଠି ଗୋଟିଏ ବା ଜଣେ ଅର୍ଥରେ ଆନ୍ ଲାଗିବ। ତାହେଲେ ଗୋଟିଏ ବା ଜଣେ ଅର୍ଥରେ କ'ଣ ଲାଗିବ ସେଠି? ଆନ୍ ଲାଗିବ। ତେବେ କହିଲ, କ'ଣ ଜାଣିଲ? ଭାୱେଲ୍ କେତୋଟି?
ପାଞ୍ଚଟି।
କ'ଣ କ'ଣ?
A, E, I, O, U.
ଯଦି ଏଥିରୁ କୌଣସିଟି କୌଣସି ୱାର୍ଡ଼ର ଆରମ୍ଭରେ ଥିବ, ତାହେଲେ ଗୋଟିଏ ଅର୍ଥରେ କ'ଣ ଲାଗିବ?
ଆନ୍ ଲାଗିବ।
Very good. ଏବେ ଆସ ସେଣ୍ଟେନ୍ସରେ ମିଶିବା। What is this? କହିଲ ପିକ୍ଚର ପାଇଁ ଗୋଟିଏ sentence.
An orange. This is an orange.
Very good. ଗୋଟିଏ କମଳା। ଏହା ଗୋଟିଏ କମଳା ଅଟେ। ତୁମ ସେଣ୍ଟେନ୍ସ କରେକ୍ଟ ଅଛି। Next, what is this? Say sentence for the picture.
Egg. This is an egg.
Correct. ତମେ ଏଠି ଆନ୍ କାହିଁକି କହିଲ? ଏଇଥିପାଇଁ କହିଲ ଯେ ପ୍ରଥମ ଲେଟରଟି ଏଗ୍ର ଇ ଅଛି, ତେଣୁ ତମେ A, E, I, O, your ସୂତ୍ର ଅନୁସାରେ ଆନ୍ ଲଗେଇ ଗୋଟିଏ କହିଲ। ଆନ୍ ଏଗ୍, ଗୋଟିଏ ଅଣ୍ଡା, ତେଣୁ ଏଗ୍ ପୂର୍ବରୁ ଆନ୍ ଲଗେଇଲ। ତୁମ ସେଣ୍ଟେନ୍ସ କରେକ୍ଟ ଅଛି। What is this?
An elephant. This is an elephant.
Very good. ତମେ ଠିକ୍ କହିଛ। ଏଲିଫେଣ୍ଟର ପ୍ରଥମ ଲେଟରଟି କ'ଣ? ଇ। ତେଣୁ ତମେ ଗୋଟିଏ ଅର୍ଥରେ ଆନ୍ ଲଗେଇଲ, ଏଠି ଆଉ ଏ ଲଗେଇଲନି। ଆନ୍ ଏଲିଫେଣ୍ଟ, ଗୋଟିଏ ହାତୀ। ତେଣୁ ତୁମେ କହିଲ, "This is an elephant." ତୁମ ସେଣ୍ଟେନ୍ସ ଠିକ୍ ଅଛି। Next, what is this?
An apple. This is an apple.
Very good. ତମେ ଆପଲ୍ କହିଲ। ଆପଲ୍ର ପ୍ରଥମ ଲେଟର୍ କ'ଣ ଅଛି? ଏ। ଏ ଇ I ରୁ ପାଞ୍ଚଟିରୁ ଗୋଟିଏ ଅଛି। ତେଣୁ ତମେ ଗୋଟିଏ ଅର୍ଥରେ ଆନ୍ ଲଗେଇଲ। ଏହା ଗୋଟିଏ ସେଉ। An apple. This is an apple. ଏହା ଗୋଟିଏ ସେଉ ଅଟେ। ତୁମ ସେଣ୍ଟେନ୍ସ କରେକ୍ଟ ଅଛି। ଏବେ ଯିବା ଆଉ ଗୋଟେ ପିକ୍ଚରକୁ। What is this?
An owl. This is an owl.
Correct. Owl ୱାର୍ଡ଼ର ପ୍ରଥମ ଲେଟରଟି ହେଉଛି ଓ। ଆମେ ଜାଣିଛେ ଏ I O ୟୁରୁ କୌଣସି ଗୋଟେ ଥିଲେ ଗୋଟିଏ ଅର୍ଥରେ ଆନ୍ ଲାଗିବ। ତେଣୁ ତୁମେ ଠିକ୍ କହିଛ, ଗୋଟିଏ ପେଚା, ଆନ୍ ଆଉଲ୍। ତେଣୁ ତୁମେ କହିଲ, ଏହା ଗୋଟିଏ ପେଚା ଅଟେ। This is an owl. ତୁମ ସେଣ୍ଟେନ୍ସ ପୁରା କରେକ୍ଟ। ଏବେ ଯିବା ନେକ୍ସଟ ପିକ୍ଚରକୁ। What is this?
An umbrella. This is an umbrella.
Very good. ଅମ୍ବ୍ରେଲାର ପ୍ରଥମ ଲେଟରଟି କ'ଣ? You. ତେଣୁ ତୁମେ ଗୋଟିଏ ଅର୍ଥରେ କ'ଣ ଲଗେଇଲ? ଆନ୍। ଆନ୍ ଅମ୍ବ୍ରେଲା କହିଲେ ଗୋଟିଏ ଛତା। This is an umbrella. ଏହା ଗୋଟିଏ ଛତା ଅଟେ। ତୁମ sentence fully correct. What is this?
An aeroplane. This is an aeroplane.
Very good. ଏରୋପ୍ଲେନ୍ରେ ତୁମେ ଆନ୍ ଲଗେଇଲ, କାରଣ ତାର ପ୍ରଥମ ଲେଟରଟି ହେଉଛି ଏ। ଏରୋପ୍ଲେନ୍ର ପ୍ରଥମଟି ଏ ଅଛି। ତେଣୁ ତୁମେ କହିଲ ଆନ୍ ଏରୋପ୍ଲେନ୍, ଗୋଟିଏ ଉଡ଼ାଜାହାଜ। This is an aeroplane. ଏହା ଗୋଟିଏ ଉଡ଼ାଜାହାଜ। ତୁମ ସେଣ୍ଟେନ୍ସ 100% କରେକ୍ଟ। ଏବେ ଯିବା ନେକ୍ସଟ ପିକ୍ଚରକୁ। What is this?
An arm. This is an arm.
Very good. Arm ହେଲା ବାହୁ। ଏହା ଗୋଟେ ବାହୁ। This is an arm. Armour ପ୍ରଥମ ଲେଟରଟି କ'ଣ ଅଛି? ଏ। ଏ ଇ I O ୟୁରୁ ଗୋଟିଏ ଅଛି। ତେଣୁ ଗୋଟିଏ ଅର୍ଥରେ ତୁମେ ଆନ୍ ଲଗେଇଲ, ଆନ୍ ଆର୍ମ, ଗୋଟିଏ ବାହୁ। ତେଣୁ ସେଣ୍ଟେନ୍ସ କହିଲ, "This is an arm." ଏହା ଗୋଟିଏ ବାହୁ ଅଟେ। ତୁମ ସେଣ୍ଟେନ୍ସ ପୁରା କରେକ୍ଟ। What is that? କହିଲ, ସେଇ ଛବିଟି କ'ଣ?
A horse. That is a horse.
Correct. ପ୍ରଥମ ଅକ୍ଷରଟି ଏଚ୍ ଅଛି, ଯାହାକି ଏ ଇ I O U ନୁହେଁ। ତେଣୁ ଏ ଲଗାଇଲ, ଗୋଟିଏ ଘୋଡ଼ା। ପିଲାମାନେ, ଦ୍ୟାଟ୍ କେତେବେଳେ ଲାଗେ ଜାଣିଛ ନା? ଯେତେବେଳେ ଦୂରରେ ଥିବା ଜିନିଷକୁ ଇଣ୍ଡିକେଟ୍ କରାଯାଏ, ଦର୍ଶାଯାଏ। ଏଠି ତୁମକୁ ଦ୍ୟାଟ୍ ପଚାରିଲା, ସେଇଠି ସେଇ ଅର୍ଥରେ ଦୂରରେ ଥିବା ଜିନିଷକୁ ଦ୍ୟାଟ୍ କୁହାଯାଏ। ତେଣୁ ତୁମେ କହିଲ, "That is a horse." ସେଇଠି ଗୋଟିଏ ଘୋଡ଼ା। ତୁମ sentence correct. What is that? ସେଇ ଜୀବଟି କ'ଣ କହିଲେ ଦେଖି।
A lion. That is a lion.
Very good. ଗୋଟିଏ ସିଂହ। ତେଣୁ ତୁମେ କହିଲ, ତାହା ଗୋଟିଏ ସିଂହ ଅଟେ। ଏଠି ଦିସ୍ ତୁମେ କହିନ, କାରଣ ତୁମକୁ ଦ୍ୟାଟ୍ରେ ପଚରା ହେଇଛି ତାହା ବୋଲି। ତେଣୁ ତୁମେ କହିଲ, ତାହା ଗୋଟିଏ ସିଂହ ଅଟେ। That is a lion. Very good. What is that? କହିଲେ ଦେଖି, ସେଇଠି କ'ଣ?
A cow. That is a cow.
Very good. ଗୋଟିଏ ଗାଈ। ଏ କାଉ ହେଲା ଗାଈ। That is a cow. ସେଇଠି ଗୋଟିଏ ଗାଈ ଅଟେ। That is a cow. Correct. Next, what is that? ସେଇ ଛବିଟି କ'ଣ?
A hen. That is a hen.
Very good. A hen ହେଲା ମାଇ କୁକୁଡ଼ା। ତେଣୁ ତାହା ଗୋଟିଏ ମାଇ କୁକୁଡ଼ା। That is a hen. ତମ ପିକ୍ଚର କମ୍ପୋଜିସନ୍ ଠିକ୍ ଅଛି। Next sentence. ଏବେ ନେକ୍ସଟ ପାର୍ଟରେ ପଶିବା। Speaking practice, use of and. ପିଲାମାନେ, ଏଣ୍ଡ ଆଣ୍ଡ ଅର୍ଥ ଓ ବା ଏବଂ। ତମେ ଯେଉଁ ବାକ୍ୟରେ ଓଡ଼ିଆ ବାକ୍ୟର ଓ ଏବଂର ଆବଶ୍ୟକତା ପଡ଼ିବ, ସେଠି ଆଣ୍ଡ ଲେଖିପାରିବ। ବର୍ତ୍ତମାନ ଯିବା ସେଣ୍ଟେନ୍ସକୁ। ଗୋଟିଏ ଗାଈ ଓ ଗୋଟିଏ ଛେଳି। ମୁଁ କହୁଛି ଓ ଲେଖା ହେଇଥିବ, ନହେଲେ ଏବଂ ଲେଖା ହେଇଥିବ। ସେ କେସେସରେ ତୁମେ କ'ଣ ଲେଖିବ? ଆଣ୍ଡ ଲେଖିବ। ତେଣୁ ଗୋଟିଏ ଗାଈ ହେଲା ଏ କାଉ, ଓ ପାଇଁ ଲେଖିଲ ଆଣ୍ଡ। ଗୋଟିଏ ଛେଳି a goat, a cow and a goat.
ଓ ଏବଂ ପାଇଁ ଆମେ କ'ଣ ଲେଖିପାରିବା?
And.
Very good. ଏବେ ଆସ ନେକ୍ସଟ ପିକ୍ଚର ମିଶିବା। ଗୋଟିଏ କୁକୁର ଓ ଗୋଟିଏ ବିଲେଇ। ତାହେଲେ ଆମେ କ'ଣ କହିବା? ଏ ଡଗ୍, ଗୋଟିଏ କୁକୁର। ଓ ପାଇଁ ଲେଖିଲେ ଆଣ୍ଡ, ଆଣ୍ଡ ଏ କ୍ୟାଟ୍। ଗୋଟିଏ କୁକୁର, ଗୋଟିଏ ବିଲେଇ, a dog and a cat. Next ଯିବା। ଏଇ ପିକ୍ଚରରେ କ'ଣ ଦେଖୁଛ? ଗୋଟିଏ କାଉ ଆଉ ଗୋଟିଏ କୁକୁଡ଼ା। କାଉକୁ କୁହନ୍ତି କ୍ରୋ, କୁକୁଡ଼ା କହନ୍ତି ହେନ୍। ଆମେ କହିବା a crow and a hen. ଗୋଟିଏ କାଉ ଓ ଗୋଟିଏ କୁକୁଡ଼ା, a crow and a hen. Next, ଜଣେ ବାଳକ ଏବଂ ଜଣେ ବାଳିକା। ଆମେ ଦୁଇ ଜଣଙ୍କୁ ଦେଖିଲେ, ତାହେଲେ ଆମେ କହିବା କ'ଣ? ଜଣେ ବାଳକ ହେଲା ଏ ବୟ ଏବଂ କହିଲେ and a girl, a boy and a girl. Next, ବର୍ତ୍ତମାନ ତୁମକୁ ଯୋଡ଼ିଏ ପିକ୍ଚର ଦିଆଗଲା। ତୁମେ ପିକ୍ଚର ଦୁଇଟିକୁ ଲକ୍ଷ୍ୟ କରିବ ଏବଂ ଆଣ୍ଡ ଲଗେଇ ଗୋଟିଏ ସେଣ୍ଟେନ୍ସ କହିବ। ତୁମକୁ 5 ସେକେଣ୍ଡ ଦିଆହେଇଛି। ତୁମେ ସେ 5 ସେକେଣ୍ଡ ଭିତରେ ଭାବ ଏବଂ ଉତ୍ତରଟି ସଠିକ୍ ଚିନ୍ତା କର।
A crow and a hen. This is a crow and that is a hen.
Very good. ଏଇଠି ଗୋଟେ କାଉ ଏବଂ କୁକୁଡ଼ା, ତେଣୁ କହିଲ ଏ କ୍ରୋ ଆଣ୍ଡ ହେନ୍ ଏବଂ ସେଣ୍ଟେନ୍ସ ବି ତୁମର ଠିକ୍ ଅଛି, this is a crow and that is a hen. Very good. ଏବେ ଚାଲ ନେକ୍ସଟ ପିକ୍ଚର ମିଶିବା। Speak a sentence for the picture.
This is a dog and that is a cat.
Very good. ଏ କୁକୁର ଏବଂ ଗୋଟିଏ ବିଲେଇ, a dog and a cat, ତୁମର ଠିକ୍ ଅଛି। ଆଉ ସେଣ୍ଟେନ୍ସ ବି ତୁମେ କହିଛ, this is a dog, ଏହା ଗୋଟେ କୁକୁର ଅଟେ ଏବଂ ତାହା ଗୋଟିଏ ବିଲେଇ ଅଟେ, that is a cat. 100% correct. ଚାଲ ନେକ୍ସଟ ସେଣ୍ଟେନ୍ସ ମିଶିବା। Speak a sentence using and.
A boy and a girl. This is a boy and that is a girl.
Very good. A boy, ଜଣେ ବାଳକ ଏବଂ ଜଣେ ବାଳିକା। ତମେ କହିଛ a boy and a girl ଏବଂ ସେଣ୍ଟେନ୍ସ ବି କହିଛ this is a boy and that is a girl. ଏ ଜଣେ ବାଳକ ଏବଂ ସେ ଜଣେ ବାଳିକା। ଠିକ୍ ଅଛି। Next, speak a sentence for the picture.
A book and a pencil. This is a book and that is a pencil.
Very good. ଏ ଗୋଟେ ବହି ଏବଂ ଗୋଟିଏ pencil, a book and a pencil, ଠିକ୍ କହିଛ। ଆଉ this is a book, ଏହା ଗୋଟେ ବହି ଅଟେ ଏବଂ that is a pencil, ଏବଂ ତାହା ଗୋଟିଏ ପେନସିଲ୍ ଅଟେ। ତାହେଲେ this is a book and that is a pencil, correct. ଏବେ ଆସ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ଅର୍ ଲଗେ। ଅର୍ ଅର୍ଥ କିମ୍ବା, କିମ୍ବା ଅର୍ଥରେ ଅର୍ ଲାଗେ। ବର୍ତ୍ତମାନ ଆମେ ସେଣ୍ଟେନ୍ସକୁ ଯିବା। ଗୋଟିଏ ବହି କିମ୍ବା ଗୋଟିଏ ପେନସିଲ୍। ଆମେ କହୁ ବେଳେବେଳେ ଗୋଟିଏ ବହି କିମ୍ବା ଗୋଟିଏ ପେନସିଲ୍ ମୋତେ ଦିଅ। ଏ ବୁକ୍ କିମ୍ବା ପାଇଁ ହେଲା ଅର୍ ଏ ପେନସିଲ୍। ତେଣୁ ଛବିଟିର କଥାଟି ହେଲା କ'ଣ? A book or a pencil, ଗୋଟିଏ ବହି କିମ୍ବା ଗୋଟିଏ ପେନସିଲ୍। ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସ ମିଶିବା। Speak a sentence using or. ତମେ ଏବେ କୁହ ଅର୍ ଲଗେଇ ପିକ୍ଚରକୁ ଦେଖି ସେଣ୍ଟେନ୍ସଟି ମାନ।
A dog or a cat.
Very good. A dog or a cat, ଗୋଟିଏ କୁକୁର କିମ୍ବା ଗୋଟିଏ ବିଲେଇ। Speak a sentence using or.
A boy or a girl.
Very good. ଜଣେ ବାଳକ କିମ୍ବା ଜଣେ ବାଳିକା। Speak a sentence using or.
A cow or a goat.
Very good. ଗୋଟିଏ ଗାଈ କିମ୍ବା ଗୋଟିଏ ଛେଳି, a cow or a goat. ଏବେ ଆସ ସ୍ପିକିଂ ପ୍ରାକ୍ଟିସ୍ କରିବା ୟୁଜ୍ ଅଫ୍ ମାଇ। ମୋର ଅର୍ଥରେ ପିଲାମାନେ ମାଇ ଲାଗେ। ତେଣୁ ତମେ ମାଇ କେଉଁଠି ଲଗେଇବ? ଯେତେବେଳେ ମୋର ଲେଖା ହେଇଥିବ। ମୋର କଲମ, ମୋର pencil, my pen, my book ଇତ୍ୟାଦି। ଏବେ ଆସ ସେଣ୍ଟେନ୍ସକୁ ଯିବା। ମୋର ଗାଈ, ତମେ କ'ଣ କହିବ? ମାଇ କାଉ। ତାକୁ ଇଂରେଜୀରେ କହିବ ଗୋଟେ ସେଣ୍ଟେନ୍ସରେ, this is my cow, ଏହା ମୋର ଗାଈ ଅଟେ। Very good. ଏବେ ଆସ କଣ୍ଟିନ୍ୟୁ କରିବା। ମୋର ଛେଳି, ଏବେ ତାର ଇଂଲିଶ ସେଣ୍ଟେନ୍ସ ପ୍ରୋସେସିଂ କର।
My goat.
This is my goat.
Very good. My goat, ମୋ ଛେଳି। ଏହା ମୋର ଛେଳି ଅଟେ। This is my goat. ଏବେ ତମର କାମ ହେଲା, ତମେ ଛବିଟିକୁ ଦେଖିବ ଏବଂ ସେ ଛବିଟି ପାଇଁ ମାଇ ଲଗେଇ ଗୋଟେ ସେଣ୍ଟେନ୍ସ କହିବ।
My dog. This is my dog.
Correct. My dog ହେଲା ମୋ କୁକୁର। This is my dog. ଏହା ମୋର କୁକୁର ଅଟେ। Very good. Say sentence using my.
My cat. This is my cat.
Very good. Correct. କାହିଁକି ନା ମୋର ବିଲେଇ କହିଛ, ମାଇ କ୍ୟାଟ୍। ଏହା ମୋର ବିଲେଇ ଅଟେ। This is my cat. Correct. Say sentence using my.
My umbrella. This is my umbrella.
Correct. ଏଠି ତମେ କହିଲ ମୋର ଛତା, ମାଇ ଅମ୍ବ୍ରେଲା। ବାକ୍ୟଟି କହିଲ ବି, This is my umbrella. ଏହା ମୋର ଛତା ଅଟେ। Correct. Speak a sentence using my.
My book. This is my book.
Correct. My book, ମୋର ବହି। ଏହା ମୋର ବହି ଅଟେ। This is my book. ତୁମ ସେଣ୍ଟେନ୍ସ ବି କରେକ୍ଟ ଅଛି।
ଉସିରରେ ପାଠପଢ଼ା ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ସ୍ପୋକେନ ଇଂଲିଶରେ ଶହ ଶହ ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ତେଣୁ ଚଟାପଟ ଇଂରାଜୀ କହିଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ୍ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହିଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏ ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନ ସୁଯୋଗ ନିଅନ୍ତୁ।
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।